ଲଟଣୀ, ଡବା କାନ ଫୁଲ, ପାତା କାନ ଫୁଲ, ଅଣ୍ଟା ବିଛା, ଲିପଷ୍ଟିକ୍, ରୁମାଲ, ବତୀ।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ଯୁଧିଷ୍ଠିର ରଣସିଆ।
ଆଚ୍ଛା, କ'ଣ କହିବେ, ଠାକୁରାଣୀ କେବେଠୁ ପୂଜା କରୁଛନ୍ତି, ଏ ମାହାତ୍ମ୍ୟ କ'ଣ ଅଛି, ପରମ୍ପରା କ'ଣ ଅଛି ଏ ବିଷୟରେ?
ଦେଖନ୍ତୁ, ଆପଣଙ୍କର ଏଇଟା ଆଜିକୁ ହେଇଯିବ 7 ପିଢ଼ି, 7 ପିଢ଼ି ହେଇଯିବ ଏମିତି ଆପଣଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି। ତ ଏଠି ମାଆଙ୍କ ମହିମା ହେଲା ଆପଣଙ୍କର ଯାହା ମାନେ ଆପଣଙ୍କର ଘରର ହଉ କି କୌଣସି କ୍ଷେତ୍ରରେ କି ଶୁଭ ମାନସିକ କରିବେ, ତା ଏଠି ଆପଣଙ୍କର ମାଆଙ୍କ କୃପାରୁ ସେଇଟା ସମ୍ପୂର୍ଣ୍ଣ ଭାବରେ ହୁଏ। ଆପଣଙ୍କର ଘରର ସୁବିଧା ଅସୁବିଧା ଯଦି ଦୁଃଖ ସୁଖ ଜଣେଇ ପାରିବେ ତ ସେ ତା ମଧ୍ୟ ମା ତାଙ୍କ ଅସୀମ କୃପାରୁ ସେମାନେ ମଙ୍ଗଳ କାମନା କରନ୍ତି।
ଆଉ କେବେଠୁ ଏଠି ପୂଜା ପାଇଲେଣି?
ଏଇଟା ଆପଣଙ୍କର କହିଲେ ପୂର୍ବରୁ ବି କହିଛି ଆପଣଙ୍କୁ, ଏଇଟା 7 ପିଢ଼ି ହେଲାଣି ଆପଣଙ୍କର ପୂଜା ଏଇ ମାଆଙ୍କୁ ରହି ଆସୁଛି।
ଆମେ ଦେଖୁଛୁ ବଳି ପ୍ରଥା ଏଠି, ବଳି ପ୍ରଥା ବନ୍ଦ ହେଲାଣି।
ହଁ, ଦେଖନ୍ତୁ, ଏଇଟା ପୂର୍ବରୁ ବି ସେଟା ବଳି ପ୍ରଥା ଏଠି ଲାଗୁ କରାଯାଇଛି। ଯେହେତୁ ମାଆଙ୍କ ଯିଏ ଶରଣରେ ଆସିଛି ତା ମନସ୍କାମନା ଯିଏ ପୂର୍ଣ୍ଣ ହେଇଛି, ଆଉ ଯିଏ ମନସ୍କାମନା ସେ ଯାହା ମାନସିକ ରଖିଥାଏ ସେ ବଳି ଆକାରରେ ସେ ତାର ମାଆଙ୍କୁ ଅର୍ପଣ କରନ୍ତି। ଆଉ